3 ଜଣ ନାବାଳକ ସାଙ୍ଗ ହୋଇ ଘର ପାଖରେ ଥିବା କେନାଲ ନିକଟକୁ ଖେଳିବାକୁ ଯାଇଥିବା ସମୟରେ 2 ଜଣ ଅସାବଧାନତା ବଶତଃ କେନାଲ ପାଣିରେ ଭାସି ଯାଇଥିଲେ। ତେବେ 1 ଘଣ୍ଟାର ପରିଶ୍ରମ ପରେ ଜଣକୁ ମୃତ ଅବସ୍ଥାରେ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଜଣେ ନିଖୋଜ ହୋଇଯାଇଥିଲେ। ମିଳିଥିବା ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଗୋପୀନାଥପୁର ପଞ୍ଚାୟତ ବରିସାହିର ହିମାଂଶୁ ନାୟକଙ୍କ ଏକମାତ୍ର 10 ବର୍ଷୀୟ ପୁଅ ସାଇ ମହେଶ ନାୟକ, ଅଲିପୁର ଗ୍ରାମର ଅଶୋକ ଦାସଙ୍କ 13 ବର୍ଷୀୟ ପୁଅ ହରିହର ଦାସ, ଯିଏକି 2 ଦିନ ତଳେ ତାଙ୍କ ମାମୁଁ ଘରକୁ ଆସିଥିଲେ, ଓ ଅନ୍ୟ ଜଣେ ନାବାଳକ ସାଙ୍ଗ ହୋଇ ନିକଟରେ ଥିବା ସାଳନ୍ଦୀ କେନାଲକୁ ଖେଳିବାକୁ ଯାଇଥିଲେ। ଏହି ସମୟରେ କେନାଲର ଶିଉଳିରେ ଗୋଡ଼ ଖସିଯିବାରୁ ହରିହର ଓ ସାଇ ମହେଶ ପାଣିରେ ଭାସି ଯାଇଥିଲେ। ଏହା ଦେଖି ସେମାନଙ୍କ ସହିତ ଯାଇଥିବା ଅନ୍ୟ ଜଣେ ସାଙ୍ଗ ସ୍ଥାନୀୟ ଲୋକମାନଙ୍କୁ ଡାକ ପକାଇବାରୁ ସ୍ଥାନୀୟ ଲୋକମାନେ ଆସି ଖୋଜାଖୋଜି କରିବା ସହିତ ସୋର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଦୀର୍ଘ 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଖୋଜାଖୋଜି କରିବା ପରେ ଉଭୟଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ନେଇଥିଲେ ବି ଡାକ୍ତର ମୃତ ଘୋଷଣା କରିଥିଲେ। ସେପଟେ ଏପରି ଦୁଃଖଦ ଖବର ପ୍ରଚାରିତ ହୋଇଯିବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଆମର ଏଇ ଯେଉଁ ପିଲା ପାଣିରେ ଯେଉଁ ପଡ଼ିଥିଲା, ତାକୁ ଉଦ୍ଧାର କରିକି ଆମେ ନେଇକି ଆସିଛୁ। ଆସିଲା ପରେ ଡକ୍ଟର ଏଠି ତାଙ୍କୁ ଡେଥ୍ ଘୋଷଣା କରିଛନ୍ତି। ଆଜି
କେତେ ଜଣ ପିଲା ପାଣିରେ ଖସିଥିଲେ? କ'ଣ ପାଇଁ ଖସିଲେ? କ'ଣ କେମିତି ହେଲା କ'ଣ?
ପାଣିରେ ସେ କ'ଣ ସେଇଠି ଟିକେ ବୁଲାବୁଲି କରୁଥିଲେ, ସେତେବେଳେ ପାଣିରେ କେନାଲ ଟିକେ ଖସରା ରହୁଛି, ଶିଉଳି ଲାଗିଛି, ଗୋଡ଼ ଟିକେ ଖସରି ଯାଇଛି। ଆଉ
କେତେ ଜଣ ପିଲା ଟୋଟାଲ ଥିଲେ?
3 ଜଣ ପିଲା ଥିଲେ। 3 ଜଣରୁ 2 ଜଣ ପାଣିରେ ପଡ଼ିଥିଲେ, ଆଉ ଗୋଟେ ପିଲା ତାଙ୍କୁ ଉଦ୍ଧାର କରିବା ପାଇଁ ପାଖ ରାସ୍ତା ପାଖକୁ ଆସି ଡକାଡକି ଭିତରେ ପିଲା ଘଣ୍ଟାଟେ ପରେ ମିଳିଲେ ଆଉ ପାଣିରେ। ଆଉ ଜଣିଏ ପିଲା ମିଳିଛି, ଆଉ ଜଣେ ପିଲା ମିଳିନାହିଁ।
ଏବେ କେତେ ଜଣ ପିଲା ମିଳିଛନ୍ତି? ଖୋଜାଖୋଜି ଚାଲିଛି।
ଆଜ୍ଞା।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।